ଓଡ଼ିଶାରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମ୍ସରେ ଭର୍ତ୍ତି ହୋଇଥିବା ଭୁବନେଶ୍ୱରର ଜଣେ 60 ବର୍ଷ ବୟସ୍କ ବ୍ୟକ୍ତିଙ୍କ ନମୁନାରେ କରୋନା ଭୂତାଣୁ ଠାବ ହୋଇଛି। ସେ ବିଭିନ୍ନ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ଏହା ଓଡ଼ିଶାରେ ପଞ୍ଚମ କରୋନା ଆକ୍ରାନ୍ତ। ଗତକାଲି ଏମ୍ସରେ ହୋଇଥିବା ରକ୍ତ ନମୁନା ପରୀକ୍ଷାରେ ଏହି 60 ବର୍ଷ ବୟସ୍କ ବ୍ୟକ୍ତିଙ୍କର ପଜିଟିଭ୍ ରିପୋର୍ଟ ଆସିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 900 ନମୁନା ପରୀକ୍ଷାରୁ 5ଟି ପଜିଟିଭ୍ ଚିହ୍ନଟ ହୋଇଛି। ଗତକାଲି ଓଡ଼ିଶାରେ 290ଟି ନମୁନାର ପରୀକ୍ଷା ହୋଇଥିଲା। ଆର୍ଏମ୍ଆର୍ସିରେ 226ଟି ନମୁନା ପରୀକ୍ଷା ହୋଇଥିବା ବେଳେ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। ଏମ୍ସରେ 53ଟି ନମୁନା ପରୀକ୍ଷା ହୋଇଥିଲା, ଯେଉଁଥିରେ ଗୋଟିଏ ପଜିଟିଭ୍ ଓ ବାକି ସବୁ ନେଗେଟିଭ୍ ରହିଛି। ସେହିପରି ଏସ୍ସିବିରେ ପରୀକ୍ଷା ହୋଇଥିବା 11 ନମୁନାର ରିପୋର୍ଟ ନେଗେଟିଭ୍ ଆସିଛି। ମଙ୍ଗଳବାର ସୁଦ୍ଧା 610 ଜଣ ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷା ହୋଇଥିବା ବେଳେ ବୁଧବାର 290 ନମୁନା ପରୀକ୍ଷା ହୋଇଛି। ଓଡ଼ିଶାରେ 900 ଜଣ କରୋନା ସନ୍ଦିଗ୍ଧଙ୍କ ମଧ୍ୟରୁ 5 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି ଦ୍ୱିତୀୟ କରୋନା ସଂକ୍ରମିତ ମେଡିକାଲରୁ ଫେରିଥିବା ବେଳେ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି।